ସିଧାସଳଖ ଆମେ ରାଜ୍ୟ ବିଜେପି ସଭାପତି ଆଜି ଚୟନ କରାଯାଉଛି, ଏ ସମ୍ପର୍କରେ ଆମେ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପିର ମୁଖ୍ୟାଳୟକୁ, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ଦେବାଶିଷ ସାସମଲ। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ନୋମିନେସନ ପ୍ରକ୍ରିୟା ବା ନାମାଙ୍କନ ପ୍ରକ୍ରିୟା କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟିର ତମାମ ବରିଷ୍ଠ ନେତୃବୃନ୍ଦଙ୍କର ଉପସ୍ଥିତି, ଡକ୍ଟର ଯତୀନ ମହାନ୍ତି, ପ୍ରତାପ ଷଡ଼ଙ୍ଗୀ ସାଂସଦ, ସୁକାନ୍ତ ପାଣିଗ୍ରାହୀଙ୍କର ଉପସ୍ଥିତି ରହିଛି ଏବଂ ନାମାଙ୍କନ ଦାଖଲ ପ୍ରକ୍ରିୟା ଏ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏ ସିଧାସଳଖ ଚିତ୍ର ଆପଣ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଦେଖିପାରୁଛନ୍ତି। ଦେବାଶିଷ, ନୋମିନେସନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି।
ଦେଖନ୍ତୁ ଭବାନୀ, ନିଶ୍ଚିତ ରୂପେ ଯାହାକି 6 ମାସର ବିଳମ୍ବ ରହିଥିଲା, କିନ୍ତୁ ସେ ବିଳମ୍ବର ଅନ୍ତ ଘଟିଛି ଏବଂ ଆଜି ବିଜେପି ରାଜ୍ୟ ସଭାପତି ପାଇଁ ଯାହାକି ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦିନ 1 ଘଟିକାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 3:30 ପର୍ଯ୍ୟନ୍ତ ଚାଲିବ। ଆପଣ ଦେଖୁଥିବେ, କିଛି ସମୟ ପୂର୍ବରୁ ଭିଜୁଆଲ ମଧ୍ୟ ଦେଖୁଥିବେ ଯେ କିଭଳି ଭାବରେ ରାଜ୍ୟ ନିର୍ବାଚନ ପ୍ରଭାରୀ ଯିଏ ଅଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ଅନ୍ୟତମ ସହପ୍ରଭାରୀ ସୁକାନ୍ତ ପାଣିଗ୍ରାହୀ ଅଛନ୍ତି ଏବଂ ଯେଉଁଭଳି ଭାବରେ ସହପ୍ରଭାରୀ ଯତୀନ ମହାନ୍ତି ମଧ୍ୟ ଅଛନ୍ତି ଏବଂ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଏବଂ ଏଇ ଯେଉଁ ନାମାଙ୍କନ ପ୍ରକ୍ରିୟା ଭରାଯାଉଛି, ଏ ପ୍ରକ୍ରିୟା ରହୁଛି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଲାଗି। କିନ୍ତୁ ବର୍ତ୍ତମାନ ଏଠି ଗୋଟେ ବଡ଼ ସୂଚନା ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସଭାପତି ପାଇଁ କୌଣସି ନାମାଙ୍କନ ଭରାଯାଇ ନାହିଁ, ଏଯାବତ ଭରାଯାଇ ନାହିଁ। ଏବଂ ଯେଉଁଭଳି ଭାବରେ ପୂର୍ବରୁ ସୂଚନା ଆମେ ରଖୁଥିଲେ ଯେ ସବୁଠାରୁ ବଡ଼ କଥା ରହିବ ଯେ ଅପେକ୍ଷା ରହିଛି ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ କେବେ ଆସିବେ ଏବଂ ତାଙ୍କର ଯାହାକି କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରୁ ଯାହା ନାଁ ନ ଧରି ଆସିଛନ୍ତି, ଯାହାକି ରାଜ୍ୟ ନେତୃତ୍ୱ ରାଜ୍ୟ ସଭାପତି ପାଇଁ ନାଁଟି ଅଛି, ସେଇ ନାଁ ଉପରେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା ରହିଛି। ସେଇ ନାଁ କାହାର ନାଁ ରହିବ ଏବଂ ସେଇ ନାଁଟି ଆସିବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ସେ ହିଁ ଯାହା ନାଁରେ ମୋହର ବାଜିଥିବ ସେ ହିଁ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ନିଶ୍ଚିତ ରୂପରେ ସଞ୍ଜୟ ଜୟସ୍ୱାଲଙ୍କୁ ହିଁ ଅପେକ୍ଷା ରହିଛି। ଏବଂ ଅନ୍ୟପଟେ ଆଉ ଏକ ମଧ୍ୟ ସୂଚନା ରହୁଛି ଯେ ସଞ୍ଜୟ ଜୟସ୍ୱାଲ ଆସୁଛନ୍ତି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ଏବଂ ଏଠାରେ ନାମାଙ୍କନ ଯିଏ ଦାଖଲ କରିବେ ତାଙ୍କ ସହିତ ରହିବେ। ତେବେ ଭବାନୀ, ସବୁଠାରୁ ବଡ଼ କଥା ରହିବ, ଅନେକ ଗୁଡ଼ିଏ ନାଁ ଚର୍ଚ୍ଚା ରହୁଥିଲା 6 ମାସ ପୂର୍ବରୁ। ସାଧାରଣ ସମ୍ପାଦକଙ୍କ ନାଁ ରହୁଥିଲା, ଉପସଭାପତିଙ୍କ ନାଁ ରହୁଥିଲା, ସଭାପତି ରିପିଟ୍ ହୋଇପାରନ୍ତି କଥା ରହୁଥିଲା, କିଛି ସାଂସଦଙ୍କ ନାଁ ମଧ୍ୟ ରହୁଥିଲା ଯେ ରାଜ୍ୟ ନେତୃତ୍ୱ ନେଇପାରନ୍ତି, ରାଜ୍ୟ ବିଜେପିର ନେତୃତ୍ୱ ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଗୋଟିଏ କିମ୍ବା ଦୁଇଟି ନାଁ ଉପରେ କେନ୍ଦ୍ରବିନ୍ଦୁ ରହିଛି ଏବଂ ତାକୁ ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ରାଜ୍ୟ ସଭାପତି ଯିଏ ବର୍ତ୍ତମାନ ଅଛନ୍ତି ମନମୋହନ ସାମଲ, ତାଙ୍କ ନାଁରେ ଉପରେ ମୋହର ବାଜିପାରେ ଏବଂ ତାଙ୍କୁ ଆଉ ଥରେ ସୁଯୋଗ ମିଳିପାରେ। ବର୍ତ୍ତମାନ ଆପଣ ଜାଣିଛନ୍ତି 2023 ମସିହାରୁ ସେ ବର୍ତ୍ତମାନ ରାଜ୍ୟ ସଭାପତି ଅଛନ୍ତି। 2024 ମସିହାରେ ଯେତେବେଳେ ନିର୍ବାଚନ ରହିଥିଲା, ସାଧାରଣ ନିର୍ବାଚନ ରହିଥିଲା, ସେଥିପାଇଁ ତାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଥିଲା। ଦେଖିବାକୁ ଗଲେ ତାଙ୍କର ଏହା ଦ୍ୱିତୀୟ ଟର୍ମ ରହିଛି ଏବଂ ବିଜେପିର ଯାହା ସାମ୍ବିଧାନିକ ନୀତି ନିୟମ ରହିଛି, ଜଣେ ବ୍ୟକ୍ତି ତିନିଥର ସଭାପତି ହୋଇପାରିବ। ସେହି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା ଯେ ନିଶ୍ଚିତ ରୂପେ ତାଙ୍କ ଉପରେ ମୋହର ବାଜିପାରେ ଏବଂ ତାଙ୍କୁ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଆଉ ଥରେ ଭରସା କରିପାରନ୍ତି ଏବଂ ତାଙ୍କୁ ରିପିଟ୍ କରାଯାଇପାରେ। ତେବେ ଦେଖିବାକୁ ଗଲେ ତାଙ୍କର ଯାହା ଯଦି ଆମେ କହିବା ସାଙ୍ଗଠନିକ ନେତୃତ୍ୱ କଥା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ସାଙ୍ଗଠନିକ ନେତୃତ୍ୱ ନେଇଛନ୍ତି ଏବଂ ତାହା ମଧ୍ୟ ଦେଖାଇଛନ୍ତି। କାରଣ 2024ରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାର କରିବାକୁ ସକ୍ଷମ ହୋଇଥିଲା ତାଙ୍କ ନେତୃତ୍ୱରେ ଓଡ଼ିଶାରେ। ତେଣୁ ନିଶ୍ଚିତ ରୂପେ ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ବେଶ ଖୁସି ଅଛନ୍ତି ଏବଂ ତାଙ୍କୁ ଆଉ ଥରେ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ଆପଣ ଜାଣିଛନ୍ତି ଯେତେବେଳେ ମୋହନ ସରକାର ପ୍ରଥମ ଥର ପାଇଁ ବିଜେପି ସରକାର କରିଛି, ତାର ପରବର୍ତ୍ତୀ ସମୟରେ ଏକ ବର୍ଷ ବର୍ତ୍ତମାନ ପୂର୍ତ୍ତି ହୋଇଛି। ଏକ ବର୍ଷ ପୂର୍ତ୍ତି ଭିତରେ ଯେଉଁଭଳି ଭାବରେ ସରକାର ଏବଂ ସଂଗଠନ ମଧ୍ୟରେ ଯେଉଁ ସମନ୍ୱୟ ରଖି ଆଗକୁ ଚାଲିବା କଥା, ସେଥିରେ ନିଶ୍ଚିତ ରୂପେ ବେଶ ଆଗକୁ ଯାଇଛି। ତେଣୁ ନିଶ୍ଚିତ ରୂପେ ତାଙ୍କୁ ଆଉ ଥରେ ସୁଯୋଗ ଦିଆଗଲେ ଏଇ ଯେଉଁ ରହିଛି ରାସ୍ତା, ଆହୁରି 4 ବର୍ଷ ରହିଛି, ଏଇ ରାସ୍ତା ଚାଲିବା ସୁଗମ ହେବ ବୋଲି ଆମେ କହିପାରିବା। ତେଣୁ ମନମୋହନ ସାମଲଙ୍କୁ ପୁଣି ଥରେ ଦାୟିତ୍ୱ ଦିଆଯାଇପାରେ, ପୁଣି ଥରେ ରାଜ୍ୟ ସଭାପତି କରାଯାଇପାରେ, ଏଭଳି ଏକ ସୂଚନା ରହୁଛି। କିନ୍ତୁ ଏଠାରେ ସବୁଠାରୁ ବଡ଼ କଥା ରହିବ ଯେ ସଞ୍ଜୟ ଜୟସ୍ୱାଲ କେବେ ଆସୁଛନ୍ତି ଆଉ ତାଙ୍କ ହାତରେ ଯେଉଁ ଲଫାଫା ରହିବ, ଲଫାଫାରେ କାହା ନାଁ ରହିବ। ତେଣୁ ନିଶ୍ଚିତ ରୂପେ ସେଥିପାଇଁ ସମସ୍ତ ବିଧାୟକ ସାଂସଦ ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି।
ଆପଣ ଜାଣୁଛନ୍ତି ଯେ କିଛି ସମୟ ପୂର୍ବରୁ ତମାମ ମନ୍ତ୍ରୀମାନେ ମଧ୍ୟ ଆସି ଧୀରେ ଧୀରେ ପହଞ୍ଚିବା ଆରମ୍ଭ କରିସାରିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହନ୍ତୁ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କଥା କୁହନ୍ତୁ, ଏ ତମାମ ମନ୍ତ୍ରୀମାନେ ମଧ୍ୟ ଆସିବା ଆରମ୍ଭ କରିସାରିଛନ୍ତି ଏବଂ ପୂର୍ବରୁ ମଧ୍ୟ ସମସ୍ତ ସାଂସଦମାନେ ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆସିସାରିଛନ୍ତି। ଏବେ କେବଳ ଅପେକ୍ଷା କେତେବେଳେ ସଞ୍ଜୟ ଜୟସ୍ୱାଲ ଆସିବେ। ଯାହା ଆମ ପାଖରେ ସୂଚନା ରହିଥିଲା, ଦିନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା। ସେଠାରୁ ସେ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ ଆସିବେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବାର କାର୍ଯ୍ୟକ୍ରମ ରହିଛି। ତାର ପରବର୍ତ୍ତୀ ସମୟରେ ନୋମିନେସନ ବା ନାମାଙ୍କନ ପତ୍ର ଦାଖଲ କରାଯିବ। କାହାର ଦାଖଲ କରାଯିବ? ଯାହାର ନାଁ ସଞ୍ଜୟ ଜୟସ୍ୱାଲ ନେଇ ଆସିଥିବେ। ତେଣୁ ବର୍ତ୍ତମାନ ଅପେକ୍ଷା ରହିବ ଯେ କାହା ନାଁ ନେଇ ଆସିଛନ୍ତି ଏବଂ ସବୁଠାରୁ ଆଗରେ ରହିଛନ୍ତି ମନମୋହନ ସାମଲ। ତେବେ ଆମେ ମଧ୍ୟ ଅଲଗା କିଛି ନାଁ ଗୁଡ଼ିକ ମଧ୍ୟ ଆଲୋଚନା କରୁଥିଲେ, କାହା ନାଁ ରହିପାରେ। ଯେଉଁଭଳି ଭାବରେ କିଛି ସାଂସଦଙ୍କ ନାଁ ଆସୁଥିଲା, କିଛି ସଭାପତି, କିଛି ଉପସଭାପତି, ଏମାନଙ୍କ ନାଁ ମଧ୍ୟ ଆସୁଥିଲା।
ଦେବାଶିଷ, ସନ୍ଧ୍ୟା ସୁଦ୍ଧା ଚିତ୍ର ଆଜି ସ୍ପଷ୍ଟ ହୋଇଯାଇପାରେ?
ନିଶ୍ଚିତ ରୂପେ ସନ୍ଧ୍ୟା ସୁଦ୍ଧା ଚିତ୍ର ନିଶ୍ଚିତ ରୂପେ ସ୍ପଷ୍ଟ ହୋଇଯିବ। ଆମେ କହିପାରିବା ଆଉ ଏକ ଘଣ୍ଟା ମଧ୍ୟରେ ଚିତ୍ର ସ୍ପଷ୍ଟ ହେବ, କାରଣ ଯେଉଁ ଡେଡଲାଇନ୍ ରହିଛି ନାମାଙ୍କନ ପ୍ରକ୍ରିୟା ଦାଖଲ କରିବାର 3ଟା 30 ମିନିଟ୍ ରହିଛି। ତେଣୁ 3ଟା 30 ମିନିଟ୍ ଭିତରେ ହିଁ ନାମାଙ୍କନ ପତ୍ର ଦାଖଲ କରାଯିବ। ତେଣୁ ଏକ ଘଣ୍ଟା ମଧ୍ୟରେ ହିଁ ସ୍ପଷ୍ଟ ହୋଇଯିବ। ଆପଣ ଅନ୍ୟପଟେ ଯାହାକି ଆମ ପାଖରେ ସୂଚନା ରହୁଛି, ଏକମାତ୍ର ଜଣେ ହିଁ ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ଏକଥା ସ୍ପଷ୍ଟ ହୋଇଯିବ ଯିଏ ବିଜେପିର ଆଗାମୀ ଦିନର ରାଜ୍ୟ ସଭାପତି ହେଉଛନ୍ତି। କାରଣ ଯାହାକି ଚର୍ଚ୍ଚା ରହୁଥିଲା, ଦୁଇ ତିନୋଟି ନାଁ ଆସୁଥିଲା, ସାଂସଦ ପ୍ରଦୀପ ପୁରୋହିତଙ୍କ ନାଁ ଆସୁଥିଲା।
କିନ୍ତୁ ଚର୍ଚ୍ଚା ଏହା ବି ହେଉଛି ଦେବାଶିଷ ଯେ ଦାବିଦାର ହୁଏତ ଅନେକ ଅଛନ୍ତି, ଆଶାୟୀ ବି ଅନେକ ଅଛନ୍ତି। এই ଚର୍ଚ୍ଚାକୁ ତ ଖଣ୍ଡନ କରାଯାଇ ପାରିବନି ପ୍ରାଥମିକ ସ୍ତରରେ ବର୍ତ୍ତମାନ।
ଦେଖନ୍ତୁ, ନିଶ୍ଚିତ ରୂପେ ଦାବିଦାର ଅନେକ ଅଛନ୍ତି, ଆଶାୟୀ ଅନେକ ଅଛନ୍ତି, କିନ୍ତୁ ଯେଉଁଭଳି ଭାବେ ବିଜେପି ବା ଭାରତୀୟ ଜନତା ପାର୍ଟିର ସାମ୍ବିଧାନିକ ପ୍ରକ୍ରିୟା ରହିଛି, ଅନେକ ନା ଆଶାୟୀ ଅଛନ୍ତି, ସେମାନେ ଆବେଦନ ମଧ୍ୟ କରିପାରିବେ, ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିପାରିବେ, କିନ୍ତୁ ଯେତେବେଳେ ଫ୍ଲୋରକୁ ଆସିବ ନିର୍ବାଚନ କେଉଁଠି ହୁଏ ନାହିଁ ବା ଆପୋଷ ବୁଝାମଣା, ଆପୋଷ ବା ସହମତି ଭିତ୍ତିରେ ଏଭଳି କାର୍ଯ୍ୟ ଆଗକୁ ଯାଇଥାଏ ଏବଂ ରାଜ୍ୟ ସଭାପତି ଏକମାତ୍ର ଭାବେ ରହିଥାନ୍ତି। ତେଣୁ ନିର୍ବାଚନ ହୋଇନଥାଏ। ତେଣୁ ନିଶ୍ଚିତ ରୂପରେ ଯଦି ବି ଆଉ କିଏ ରାଜ୍ୟ ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ କାହା ନାଁ ଆଣୁଛନ୍ତି ଏବଂ ରାଜ୍ୟ ନେତୃତ୍ୱ ସେଥିରେ ସହମତି ପ୍ରକାଶ କରିବେ ଏବଂ ସମସ୍ତ ସହମତି ଭିତ୍ତିରେ ହିଁ ଏକମାତ୍ର ନାଁ ରହିବ। ତେଣୁ ନିଶ୍ଚିତ ରୂପରେ ଯାହା ଆମର ପାଖରେ ସୂଚନା ରହିଛି, 3ଟା 30 ମିନିଟ୍ ମଧ୍ୟରେ ହିଁ ଜଣକ ନାଁ ନାମାଙ୍କନ ପତ୍ର ମାଧ୍ୟମରେ ଆସିବ ଏବଂ ସେ ହିଁ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାଙ୍କ ସହିତ ସଞ୍ଜୟ ଜୟସ୍ୱାଲ ମଧ୍ୟ ଉପସ୍ଥିତ ରହିବେ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ ଏବଂ ତମାମ ମନ୍ତ୍ରୀ ମଣ୍ଡଳର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସେ ଗୋଟିଏ ହିଁ ନାଁ ହିଁ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ପରବର୍ତ୍ତୀ ସମୟରେ ସେ ହିଁ ବିଜେପି ରାଜ୍ୟ ସଭାପତି ହେବେ। ତେଣୁ ନିଶ୍ଚିତ ରୂପେ କିଛି ସମୟକୁ ଅପେକ୍ଷା ରହିବ ଯେ କିଭଳି ଭାବରେ ସଞ୍ଜୟ ଜୟସ୍ୱାଲ ଆସୁଛନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ଯେଉଁ ବୈଠକ ହେବ ତା ଉପରେ ନଜର ରହିବ। ଅନ୍ୟପଟେ ଭବାନୀ, ଯାହା ଆପଣ କହୁଥିଲେ ଯେ ଅନେକ ଦାବିଦାର ଅଛନ୍ତି, ନିଶ୍ଚିତ ରୂପେ ଅନେକ ଦାବିଦାର ଅଛନ୍ତି ବିଜେପି ରାଜ୍ୟ ବିଜେପିରେ, କାହା ନାଁ ଆସିପାରେ ଏ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଛି। ଆପଣ ଦେଖନ୍ତୁ, ସାଂସଦ ପ୍ରଦୀପ ପୁରୋହିତଙ୍କ ନାଁ ଆସୁଥିଲା ଏବଂ ସାଂସଦ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ନାଁ ଆସୁଥିଲା, ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀଙ୍କ ନାଁ ଆସୁଥିଲା। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ସାଂଗଠନିକ ନେତୃତ୍ୱ କଥା ଆମେ ଆଲୋଚନା କରିବା, ସଂଗଠନରେ ରହିଛନ୍ତି, 2024 ନିର୍ବାଚନରେ ସାଂଗଠନିକ ଦାୟିତ୍ୱ ନିର୍ବାହ କରିଛନ୍ତି, ସେମାନଙ୍କ ମଧ୍ୟରୁ ଆପଣ ଦେଖନ୍ତୁ ଗୋଲକ ମହାପାତ୍ର ଯିଏ ବର୍ତ୍ତମାନ ଉପସଭାପତି ଅଛନ୍ତି, ତାଙ୍କ ନାଁ ମଧ୍ୟ ଆଗରେ ରହୁଥିଲା, ଚର୍ଚ୍ଚା ମଧ୍ୟ ହେଉଥିଲା। ଅନ୍ୟପଟେ ଆପଣ ଦେଖନ୍ତୁ ଯତୀନ ମହାନ୍ତି, ଶାରଦା ଶତପଥୀ, ଏମାନଙ୍କ ନାଁ ମଧ୍ୟ ରହିଛି, ସେମାନଙ୍କ ନାଁ ମଧ୍ୟ ରାଜ୍ୟ ସଭାପତି ପାଇଁ ଆଲୋଚନା ରହୁଛି, ଚର୍ଚ୍ଚାରେ ରହିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଦୁଇଟି ନାଁକୁ ସବୁଠାରୁ ଆଗରେ ରଖାଯାଉଛି। ବର୍ତ୍ତମାନ ସେଇ ଦୁଇଟି ନାଁ ମଧ୍ୟରୁ କାହା ଜଣେ, ସେଥିରୁ ଜଣଙ୍କର ନାଁ ଉପରେ ମୋହର ବାଜିପାରେ ଏବଂ ସବୁଠାରୁ ଆଗରେ ରହିଛନ୍ତି ମନମୋହନ ସାମଲ। ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ଏବଂ ତାଙ୍କୁ ପୁଣି ଥରେ ରିପିଟ୍ ମଧ୍ୟ କରାଯାଇପାରେ। ତେଣୁ ଅପେକ୍ଷା ରହିବ କେତେବେଳେ ସଞ୍ଜୟ ଜୟସ୍ୱାଲ ଆସୁଛନ୍ତି ଏବଂ କ'ଣ କେନ୍ଦ୍ରୀୟ ନେତୃତ୍ୱଙ୍କର ମେସେଜ ନେଇ ଆସୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଭବାନୀ।
ତ ନିର୍ବାଚନ ହେବ ନାହିଁ ଏବଂ ସହମତି ଭିତରେ ହିଁ, ଅର୍ଥାତ୍ ସଞ୍ଜୟ ଜୟସ୍ୱାଲ ଯେଉଁ ନାଁକୁ ନେଇକି ଆସିବେ ସେଇ ନାଁରେ ହିଁ ମୋହର ବାଜିବ, ଏକଥା ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାମାନେ କେମିତି ଗ୍ରହଣ କରୁଛନ୍ତି ଏବଂ କେତେବେଳେ ସଞ୍ଜୟ ଜୟସ୍ୱାଲ ପହଞ୍ଚୁଛନ୍ତି ସେ ବାବଦରେ ତ ଆପଣ ସୂଚନା ଦେଲେ, କିନ୍ତୁ ସଞ୍ଜୟ ଜୟସ୍ୱାଲ ଯେଉଁ ନାଁକୁ ଧରିକି ଦିଲ୍ଲୀରୁ ଆସିବେ ସେଇ ନାଁରେ ହିଁ ମୋହର ବାଜିଯିବ, ଆଉ ତ ତା ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଡାଉଟ୍ ନାହିଁ ଦେବାଶିଷ?
ନିଶ୍ଚିତ ରୂପେ ନିଶ୍ଚିତ ରୂପେ ଦ୍ୱନ୍ଦ୍ୱ ରହିବ ନାହିଁ, କାରଣ ଜାଣିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନାଁଟିକୁ ଆଗକୁ ଆଣିବେ ବା ଯେଉଁ ନାଁଟିକୁ ମେସେଜ ଦ୍ୱାରା ପଠାଯିବ, ନିଶ୍ଚିତ ରୂପେ ତା ଉପରେ ହିଁ ସର୍ବସହମତି କ୍ରମେ ହିଁ କରାଯିବ। ଅନ୍ୟପଟେ ଅନେକ ଆଶାୟୀ ରହିଛନ୍ତି ସତ, କିନ୍ତୁ ସେମାନେ ମଧ୍ୟ କହିବାକୁ ଗଲେ ନୋମିନେସନ ଫାଇଲ କରିପାରନ୍ତି, ନାମାଙ୍କନ ପତ୍ର ଦାଖଲ କରିପାରନ୍ତି, କିନ୍ତୁ ଶେଷ ପର୍ଯ୍ୟାୟରେ ଯାହାକି ରହିଛି ଆପୋଷ ବୁଝାମଣା ସହମତି ଭିତ୍ତିରେ ଏହି କାର୍ଯ୍ୟ କରାଯିବ ଏବଂ ସେଇଭଳି ଭାବରେ ଯେତେବେଳେ ଅଧିକ ନାଁ ମଧ୍ୟ ଆସିଥାଏ, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ତାକୁ ପ୍ରତ୍ୟାହାର ମଧ୍ୟ କରିପାରନ୍ତି।
ସବୁଠାରୁ ଅଧିକ ଚର୍ଚ୍ଚା ମନମୋହନ ସାମଲକୁ ନେଇକରି, ପ୍ରଦୀପ ପୁରୋହିତକୁ ନେଇକରି ବି ହେଉଛି, ସୁକାନ୍ତ ପାଣିଗ୍ରାହୀଙ୍କ ନାଁ ବି ଚର୍ଚ୍ଚାକୁ ଆସିଛି, ଗୋଲକ ମହାପାତ୍ରଙ୍କ ନାଁକୁ ନେଇକି ବି ଚର୍ଚ୍ଚା ଆସିଛି। ଏମିତି କିଛି ଲାଗୁଛି, କିଛି ଆପଣଙ୍କ ସୋର୍ସେସ୍ କହୁଛି କି ବା ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କ ସହିତ ଆପଣ ବି କଥା ହେଉଥିବେ ଲଗାତାର ଭାବରେ, ଏମିତି କିଛି ହୋଇପାରେ କି କିଛି ଏଇସବୁ ନାଁ ବାଦ ଆଉ କିଛି ସରପ୍ରାଇଜ୍ ଏଲିମେଣ୍ଟ ବି ଆସିପାରନ୍ତି ନା ନାଇଁ? ବିଶେଷ ସରପ୍ରାଇଜ୍ ହେବାର ଚାନ୍ସେସ୍ ନାହିଁ?
ନିଶ୍ଚିତ। ଦେଖନ୍ତୁ, ସରପ୍ରାଇଜ ଏଲିମେଣ୍ଟ ଆସିପାରନ୍ତି। ଆପଣ ଜାଣିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଗଲା, ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଗଲା, ନିଶ୍ଚିତ ରୂପେ କେନ୍ଦ୍ରୀୟ ବିଜେପିର ଏହା ଏକ ଥିଲେ, କାରଣ ଯେଉଁଭଳି ଭାବରେ ତାଙ୍କ ନାଁ ଚର୍ଚ୍ଚାକୁ ଆସିନଥିଲା, ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ମୋହର ମାରିଥିଲେ ଏବଂ ମୋହନ ଚରଣ ମାଝୀ ବିଜେପିର ପ୍ରଥମ ସରକାର, ଯାହାକି ଏକାକୀ ସରକାରର
ବିଜେପି ନେତୃତ୍ୱ ବେଳେବେଳେ ଅନପ୍ରେଡିକ୍ଟେବଲ ବା ଅନିଶ୍ଚିତତାର କାର୍ଡ ବି ଖେଳି ପାରନ୍ତି।
ପରବର୍ତ୍ତୀ ସମୟରେ ଯଦି ଆମେ ସାଙ୍ଗଠନିକ